ପ୍ରେମ ଜାଣେନା ଦୂରତା, ପ୍ରେମ ଚିହ୍ନେନା ଜାତି ଓ ଧର୍ମ। ହାଇଦ୍ରାବାଦର ବର, ବାରଖାମର କନ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖାମା ଗ୍ରାମ ପଞ୍ଚାୟତର ଶ୍ରୀ ତଦିୟସ ଦିଗଲ ପେଶାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ। ତାଙ୍କ ଝିଅ ହାଇଦ୍ରାବାଦ ଘରୋଇ ମେଡିକାଲରେ କାର୍ଯ୍ୟ କରନ୍ତି। ସେହି ସମୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହାଇଦ୍ରାବାଦରୁ କନ୍ଧମାଳ ଜିଲ୍ଲା ବାରଖମାରେ ବିବାହ କାର୍ଯ୍ୟକ୍ରମ ଖ୍ରୀଷ୍ଟିଆନ ରୀତି ଅନୁସାରେ କରିଛନ୍ତି ବାପା ତଦିୟସ ଦିଗଲ।
ଝିଅ ହେଉଛି କନ୍ଧମାଳ, ପୁଅ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦରୁ ସିଧାସଳଖ କନ୍ଧମାଳ ବର ହେଇକି ପହଞ୍ଚିଛନ୍ତି ହାଇଦ୍ରାବାଦରୁ ଜଣେ ଯୁବକ। ଆଉ ଯିଏକି କନ୍ଧମାଳର ଝିଅ, ସେ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରକମା ଗ୍ରାମ ପଞ୍ଚାୟତର ତଦେଶ ଦିଗାଳଙ୍କର ଝିଅ। ଆଉ ସେ ସୁଧ ଆମେ ଯଦି କହିବା, ସେ ଗୋଟେ କୁଇ, ତାଙ୍କର ଲାଙ୍ଗୁଏଜ ହେଉଛି କୁଇ, ଆଉ କୁଇ କଲଚରରେ ସେ ବଢ଼ିଛନ୍ତି। କିନ୍ତୁ ଆଜି ଯେଉଁ ହାଇଦ୍ରାବାଦ ଯେଉଁ ପହଞ୍ଚିଛନ୍ତି, ହାଇଦ୍ରାବାଦର ଗୋଟେ ପିଲା ସହିତ ତାଙ୍କର ବାହାଘର ନିର୍ବନ୍ଧ ହେଇଗଲା। ଆଉ ନିର୍ବନ୍ଧ ହେଲା ପରେ ଆଜି ପହଞ୍ଚନ୍ତି ବର ପହଞ୍ଚନ୍ତି, ଆଉ ବରଙ୍କର ତାଙ୍କର ସାଙ୍ଗସାଥି ମଧ୍ୟ ପହଞ୍ଚନ୍ତି ଏବଂ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି। ମୁଁ ସିଧାସଳଖ ବର ସହିତ ମୁଁ ଆଲୋଚନା କରିବି ଯେ କ'ଣ ତାଙ୍କର ରହିଛି, କେମିତି ସେ କନ୍ଧମାଳର ଝିଅକୁ ସେ ପସନ୍ଦ କଲେ, କେମିତି ସେ ଆସିଲେ, କେମିତି ସେ ମାନେ ଜାଣିପାରିଲେ, ତା ଉପରେ ମୁଁ ଆଲୋଚନା କରିବି। तो हमें आपको स्वागत करेंगे प्रतिज्ञा टीवी से। तो क्या बोलेंगे सर, आप जो आप हैदराबाद से कंधमाल से आए हैं?
In journey was quite good. अच्छा लगा था मुझे। मीन लाइक यहाँ पे सब लोग अच्छे से रिसीव किया मुझे। लाइक क्लाइमेट अच्छा है, थोड़ा क्लाइमेट हैदराबाद से कंपेयर करें तो डिफरेंट है, मगर लोकेशन, नेचर सब कुछ ठीक था।
अच्छा, तो ये तो कोई लड़की है, तो उस जगह पे जाके कैसे मैनेज करना?
मैनेज करना मतलब तो हम दोनों के पास प्यार है तो सब कुछ मैनेज होता है, प्यार नहीं है तो कुछ भी मैनेज नहीं होता है।
ତ ଆମେ ସିଧାସଳଖ ଆମେ ଆଲୋଚନା କରୁଥିଲୁ, ଯେହେତୁ ଝିଅ ହେଉଛି କୁଇ, ଆଉ କୁଇ ଲାଙ୍ଗୁଏଜ ସେ ବଢ଼ିଛନ୍ତି, କିନ୍ତୁ ହାଇଦ୍ରାବାଦ ଗଲା ପରେ ତାଙ୍କର କଲଚରରେ ସେ ବଢ଼ିଲେ। ତ ମୁଁ ସିଧାସଳଖ ଆଲୋଚନା କରିବି ଝିଅଙ୍କ ସହିତ, ମୋତେ ସେ ଅଛନ୍ତି। ତ ଆପଣ ଯୋଉ କୁଇ, ଆପଣଙ୍କର ଲାଙ୍ଗୁଏଜ ହେଉଛି କୁଇ, ଆପଣଙ୍କର ମଫସଲ ଏରିଆ ଯେଉଁଟାକି ବାରଖମା ଗୋଟେ ପାହାଡ଼ ଅଞ୍ଚଳ, ଆପଣ ସିଧାସଳଖ ନିଜର ବାପା ଘରୁ ଛାଡ଼ି ଆପଣ ହାଇଦ୍ରାବାଦ ଯାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ପ୍ରେମ କରୁଛି ନା, ସେଥିପାଇଁ ଟିକେ ମାନେ ଯୋଉ ଏରିଆକୁ ଗଲେ ମଧ୍ୟ ଆଡଜଷ୍ଟ କରିବା ପାଇଁ ପଡ଼ିବ, ଯଦି ଦୁଃଖ ସୁଖ ହେଲେ ମଧ୍ୟ। ତ ମୋତେ ଭଲ ଲାଗୁଛି।
କେମିତି କ'ଣ ଦେଖା ହେଲା, କେମିତି ଆପଣ ଜାଣିପାରିଲେ ଯେ ମାନେ ଚଏସ୍ କଲେ?
ହାଇଦ୍ରାବାଦରେ ମୁଁ ପଢ଼େ, ସେଠି ଜବ୍ କରେ। ସେଇଠି ଜବ୍ କଲା ବେଳେ ଆମେ ଦୁଇ ଜଣ ସାଥିରେ, ଦୁଇ ଜଣ ଗୋଟେ ହସ୍ପିଟାଲରେ କରୁଥିଲୁ।
ଆଜି କେମିତି ଲାଗୁଛି ଆପଣ ଯେହେତୁ ନିଜ ଘର ମାନେ କନ୍ଧମାଳ ଗୋଟେ ମାଟି ଛାଡ଼ିକି, ଏତେ ସୁନ୍ଦର ପାହାଡ଼ ପର୍ବତ ଛାଡ଼ିକି ଆପଣ ପ୍ଲେନ୍ରେ ଯାଉଛନ୍ତି, ତ କ'ଣ କହିବେ?
କିଛି କହିବାକୁ ଚାହିଁବିନି, ଭଲ ଲାଗୁଛି ଆଉ ମୁଁ ଖୁସି ଅଛି ତାଙ୍କୁ ମ୍ୟାରେଜ।
ତ ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ, ଆପଣମାନେ ଦେଖୁଥିଲେ, ଇଏ ହେଉଛି ତାଙ୍କର ନିଜର ବାସଭବନ। ଆଉ ତାଙ୍କର ବାପା ମଧ୍ୟ ମୋ ସହିତ ଅଛନ୍ତି। ମୋ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଆଜି ତାଙ୍କ ଝିଅକୁ ଗୋଟେ କନ୍ଧମାଳରୁ ସିଧାସଳଖ ସେ ହାଇଦ୍ରାବାଦ ଆଜି ସେ ବାହାଘର କରାଇ ଦେଉଛନ୍ତି, ତ କେତେ ମାତ୍ରା ଖୁସି ସହିତ ମୁଁ ଆଲୋଚନା କରିବି।
ବହୁତ ଭଲ ଲାଗିଲା। ସେଇଥିପାଇଁ ବର ବହୁତ ଭଲ, ତାଙ୍କର ଫ୍ୟାମିଲି ଭଲ, ତାଙ୍କର ବ୍ୟବହାର ଆଚାର ସବୁ ଭଲ। ତେଣୁ ମୁଁ ହାଇଦ୍ରାବାଦ ମୋ ଝିଅକୁ ତୋଳିବି।
ଆଜ୍ଞା, ଗୋଟେ ଜିନିଷ କହିବି, ଆପଣ ଜାଣିଥିବେ ଯେ କନ୍ଧମାଳ ଲୋକମାନେ ଏଠି ଯାଇକି ସେ ବାହାସାହା ହୋଇଥାନ୍ତି, ତ ୟା ବାବଦରେ ଆପଣ କ'ଣ ବାର୍ତ୍ତା ରଖିବେ?
ନାଇଁ, ଇଏ ସବୁ କନ୍ଧମାଳର ରୀତିରିବାଜକୁ ନେଇକିରି ସବୁ ବିଷୟ ଆମେ କରୁଛୁ, କିନ୍ତୁ ହାଇଦ୍ରାବାଦ ମଧ୍ୟ ରୀତିରିବାଜକୁ ଆମେ ପାଳନ କରୁଛୁ। ତ ଆମେ ଏବେ ଆଉ ମତରେ ନାହିଁ, ଆମେ ଟିକେ ଉନ୍ନତ ଧରଣ ହେଇଗଲୁ, ତେଣୁ ଆମେ ଆଉ ଟିକେ ଉନ୍ନତ ଆଡ଼କୁ ଯାଉଛୁ। ତେଣୁ ସମସ୍ତଙ୍କ ସହିତ ମିଳାମିଶା ରହିବା ଭଲ ବୋଲି।
ନିଶ୍ଚିତ ପ୍ରକାରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଇଏ ହେଉଛି ଗୋଟେ ସୌନ୍ଦର୍ଯ୍ୟ ଆଉ ଗୋଟେ ପରିସ୍ଥିତି। ମୁଁ ସିଧାସଳଖ ତାଙ୍କ ଭାଇ ବି ଅଛନ୍ତି, ଯିଏକି ବିଶପ, ମୁଁ ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ଆଜି ସେ ଯେଉଁ ମାନେ ବାହାଘର ଯେଉଁ କରୁଛନ୍ତି, ବିଶେଷ ବାରକମା ଏ ଗୋଟେ ପରିବାରର ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଆଣିକି ଯେଉଁ ବାହାସାହା ହେଉଛି, ତା ବାବଦରେ ଆପଣ କ'ଣ କହିବେ?
ଆଉ ସର୍ବପ୍ରଥମେ ମୁଁ ପ୍ରତିଜ୍ଞା ଟିଭିକୁ ଧନ୍ୟବାଦ ଦେବି ଯେ ଆପଣମାନେ ଏ ପ୍ରକାର ବାହାଘରକୁ ମଧ୍ୟ ଆଉ କଭର କରୁଛନ୍ତି। ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଏଠାରେ ଦେଖିକିରି। ଆଉ ଯେମିତି ସେ ବର ବାବୁ କହୁଥିଲେ, ପ୍ରେମ ବିହୁନେ କିଛି ବି ନାହିଁ। ଯଦି ପ୍ରେମ ଯେଉଁଠି ଅଛି, ସେଠି ନା ମାନେ ସରହଦର କୌଣସି ବ୍ୟାରିୟର ଅଛି, ନା ଜାତି ବର୍ଣ୍ଣ, ନା କ'ଣର ବ୍ୟାରିୟର, କୌଣସି ମାନେ କୌଣସି ବାଧା ନାହିଁ। ପ୍ରେମ ଥିଲେ ସବୁ କିଛି ଅଛି। ତ ସେମାନଙ୍କ ମଧ୍ୟରେ ଆମମାନଙ୍କର ବହୁତ ସୁନ୍ଦର ଏଇ ଫ୍ୟାମିଲିର ଭଲ ସମ୍ପର୍କ ରହିଛି।
ଆଉ ସେଥିପାଇଁ ଆମେ ବହୁତ ଖୁସି, ଆଜି ଏତେ ଦୂର ବର କନ୍ୟା ଆସିଲେ ଆଉ ଆମେ ବହୁତ ଖୁସି ବାହାଘର ହେଉଛି। Thank you so much.
ବାରଖମାରୁ ଦିଲ୍ଲୀପ କୁମାର ଦିଗାଳ, ପ୍ରତିଜ୍ଞା ଟିଭି।